ବାଲିଅନ୍ତା ହଂସପାଳ ଭାରତ ଭିଲା ସୋସାଇଟି ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅତି ସୁନ୍ଦର ଭାବରେ ସମସ୍ତ ସଦସ୍ୟଙ୍କ ସହଯୋଗରେ ଦୋଳ ପୂର୍ଣ୍ଣିମାର ପ୍ରଥମ ମହୋତ୍ସବ ପାଳନ କଲା। ସେଥିପାଇଁ ସମସ୍ତ ସହଯୋଗୀ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ସମ୍ପାଦକ ବିକ୍ରମ କେଶରୀ ସାହୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ଏକ ପବିତ୍ର ପର୍ବ, ଭାଇଚାରା, ମୈତ୍ରୀ ଭାବନା, ବନ୍ଧୁତ୍ୱର ମିଳନର ପର୍ବ। ସଦସ୍ୟମାନେ ବିଭାନକୁ ନିଜ ଘରକୁ ପାଛୋଟି ନେବାର ଯେଉଁ ଶ୍ରଦ୍ଧା ଓ ଆତ୍ମୀୟତା।
ଆମର ଭାରତ ଭିଲା ସୋସାଇଟିରେ ପ୍ରତିବର୍ଷ ପରି ଇଏ ଏକ ପରମ୍ପରାଗତ ଦୋଳ ପୂର୍ଣ୍ଣିମାର ଉତ୍ସବ। ଆମର ସମସ୍ତ ପରିବାର ଏ ଦୋଳ ପୂର୍ଣ୍ଣିମାକୁ ଇଏ ବିମାନ ଦ୍ୱାରା ବିମାନକୁ ପୁରା ଆମର ସୋସାଇଟି ମଧ୍ୟରେ ବୁଲାଇ ତାର ମହୋତ୍ସବଟାକୁ ସେ ପାଳନ କରନ୍ତି। ଆଉ ଏହା ପ୍ରତିବର୍ଷ ଏହି ପ୍ରକାର ପରମ୍ପରାକୁ ଆମେ ଲିଭେଇକି ଆସିଛୁ। ଏ ବର୍ଷ ମଧ୍ୟ, ପୂର୍ବ ବର୍ଷ ଆମେ କଟକଣା ପାଇଁ, କୋଭିଡ଼ କଟକଣା ପାଇଁ ଏହାକୁ କରିନଥିଲୁ, କିନ୍ତୁ ଏ ବର୍ଷ ଆମେ ଏହା ବିସ୍ତୃତ ଭାବରେ କରୁଛୁ। ଆଗାମୀ ଦିନରେ ମଧ୍ୟ ଏହି ପରମ୍ପରାକୁ ଆମେ ଏମିତି ବଜାଇ ରଖିବୁ ବୋଲି କରୁଛୁ।